ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି 15 ନମ୍ବର ସିରିଜ୍। ତ ଛଅଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଫାର୍ଷ୍ଟ ରହିଛି CHT ବା IAT, contract high school teacher ଆଶାୟୀମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, କ'ଣ ରହିଲା ଫଳାଫଳ, ସେ ବିଷୟରେ ଦେଖିବା। ଦୁଇ ନମ୍ବର ଅପଡେଟ୍ ରହିଛି, ଯେଉଁଟାକି 80,000 ଟଙ୍କାରେ ଆପଣମାନଙ୍କୁ ବିଏଡ଼୍ ସାର୍ଟିଫିକେଟ୍, ନକଲି ବିଏଡ଼୍ ସାର୍ଟିଫିକେଟ୍ ମିଳୁଛି, ତା ପ୍ରତି ସାବଧାନ ହେବା, କେଉଁଠି ମିଳୁଛି, କ'ଣ କରୁଛି, କେମିତି ଜାଣିବେ, ସେ ବିଷୟରେ ଡିସ୍କସନ୍ କରିବା। ତିନି ନମ୍ବର ହେଲା SST, ଯେଉଁଟାକି ଆମର ଆଶ୍ରମ ସ୍କୁଲରେ ନିଯୁକ୍ତି ବାହାରିଥିଲା। ତ ଜଏନିଂ ଲେଟର ଆସିଛି, କେବେ ବାହାରିଥିଲା, କ'ଣ ଜଏନିଂ ଲେଟର, ଏବେ ଯେଉଁ ବାହାରିଥିଲା ସେଥିରେ ନା କେଉଁଥିରେ, ସେ ବିଷୟରେ ବି ଦେଖିବା। ଚାରି ନମ୍ବର ଅପଡେଟ୍ ଅଛି, ନୂଆ ଘରୋଇ ସ୍କୁଲକୁ ବର୍ତ୍ତମାନ ନା କହିଛନ୍ତି, ଯେଉଁଟାକି କେଉଁଠି ଆଉ ନୂଆ ଘରୋଇ ସ୍କୁଲକୁ ଏଲାଉ କରୁନାହାନ୍ତି, ସେ ବିଷୟରେ ଦେଖିବା। ପାଞ୍ଚ ନମ୍ବର ପଏଣ୍ଟ ଅଛି, ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁଟାକି ଆପଣମାନଙ୍କ ଡ୍ରପ୍ ଆଉଟ୍ ହେଇଛନ୍ତି 1.4 ଲାଖ। ତ 1.4 ଲାଖ ଛାତ୍ରଛାତ୍ରୀ ପାଖାପାଖି ଏଇଥର ଡ୍ରପ୍ ଆଉଟ୍ ହେଇଛନ୍ତି, ସେ ବିଷୟରେ ଦେଖିବା। ଲାଷ୍ଟ ଅପଡେଟ୍ ଅଛି, ଶିକ୍ଷକ ନିଯୁକ୍ତି ଦାବିରେ ଯେଉଁଟାକି ସ୍କୁଲରେ ତାଲା ପଡ଼ିଛି, ସେ ବିଷୟରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ସହିତ ବର୍ତ୍ତମାନ ଆମର ଯେଉଁ କ୍ଲାସ୍ ଚାଲିଛି, contract high school teacher, JT, OTET ପାଇଁ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ଚାଲିଛି, ସେ କ୍ଲାସ୍ର ଇନଫର୍ମେସନ୍, କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଟେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଅପଡେଟ୍ ରହିଛି, ଦେଖନ୍ତୁ, ବାହାର ରାଜ୍ୟରୁ ବିଏଡ଼୍ ପ୍ରମାଣପତ୍ର, ଯେଉଁଟାକି 80,000 ଦେଲେ ନକଲି ପ୍ରମାଣପତ୍ର ଆପଣମାନଙ୍କୁ ମିଳିଯାଉଛି। ଯେଉଁଟାକି ଏଇ ଖବରଟି କେଉଁଠି ରହିଛି ନା ସ୍ୱରରେ। ସ୍ୱରରେ ଟଙ୍କା ଆଦାୟ କରିବା ପାଇଁ ଶିକ୍ଷା ଦଲାଲମାନେ ସକ୍ରିୟ ହୋଇପଡ଼ିଛନ୍ତି। ଏଇ ଟାଇପ୍ର ବହୁତ ଟାଇପ୍ର କରପସନ୍ ଚାଲିଛି, ତ ଆପଣମାନେ ସେଥିପ୍ରତି ସଜାଗ ରୁହନ୍ତୁ। ନକଲି ପ୍ରମାଣପତ୍ର ଦେଉଛନ୍ତି, ଯଦ୍ୱାରା କି ପରେ ବର୍ତ୍ତମାନ ଧରା ପଡ଼ୁଛନ୍ତି। ସେଇ ଯେଉଁ ଟିଚରମାନେ ଜଏନିଂ କରୁଛନ୍ତି, ପରେ ବର୍ତ୍ତମାନ ବହୁତ ପିଲା ଧରା ପଡ଼ୁଛନ୍ତି, ଯାହାଦ୍ୱାରା କି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଣେ ମହିଳାଙ୍କ ଠାରୁ 80,000 ଟଙ୍କା ନେଇ ନକଲି ପ୍ରମାଣପତ୍ର ଦେଖିବା, ଯେଉଁଟାକି ଥାନାରେ ଅଭିଯୋଗ ହୋଇଛି। ବୁଝିଲା? ତ ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ଯେଉଁମାନେ କହୁଛନ୍ତି କି ଆପଣମାନେ ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବନି, କେବଳ ପଇସା 80,000 ଦେଇଦିଅନ୍ତୁ, ଆମେ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେଇଦେବୁ, ତ ସେଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ନେକ୍ସଟ ଅପଡେଟ୍ ବିଷୟରେ ଯିବା, ଯେଉଁଟାକି ନୂଆ ଘରୋଇ ସ୍କୁଲକୁ ନାଁ ହେଇଛି। କେଉଁଠି ନା ଏଇଟା ଭୁବନେଶ୍ୱର ଖୋର୍ଦ୍ଧାରେ, ଯେଉଁଟାକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଖୋର୍ଦ୍ଧା ଡିଓଙ୍କ ରିପୋର୍ଟ, ଘରୋଇ ସ୍କୁଲ ଖୋଲିଲେ ସରକାରୀ ସ୍କୁଲ ପ୍ରଭାବିତ ହେବ। ଏଇଟା ନିହାତି, ଯେଉଁ ଜାଗାରେ ଘରୋଇ ସ୍କୁଲ ଗୋଟେ ଅଛି, ତ ଆମର ନିୟମ ହେଲା 1 କିଲୋମିଟର ଭିତରେ ଗୋଟେ ପ୍ରାଇମେରୀ ସ୍କୁଲ ରହିବ। ଯଦି ସେ ପ୍ରାଇମେରୀ ସ୍କୁଲ ପାଖରେ ଆଉ ଗୋଟେ ଘରୋଇ ସ୍କୁଲ ରଖିଦିଆଯିବ, ପ୍ରାଇମେରୀ ସ୍କୁଲରେ ଟିଚର ସର୍ଟ, ପ୍ରାଇମେରୀ ସ୍କୁଲରେ ଭିତ୍ତିଭୂମି ସର୍ଟ, ଯାହାଫଳରେ କି ପିଲା କ'ଣ କରିବେ ନା ଘରୋଇ ସ୍କୁଲକୁ ଯିବେ। ବୁଝିଲେ? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି। ସେଥିପାଇଁ ଯେଉଁଟାକି ଭଲ ଷ୍ଟେପ୍ ରହିଛି, ନୂଆ ଘରୋଇ ସ୍କୁଲକୁ ନା କରିଦିଆଯାଇଛି, ଯେଉଁଟାକି 59 ଆବେଦନକୁ ନାକେଜ କଲା ଜିଲ୍ଲା ସ୍ତରୀୟ କମିଟି, ଡିଓ ନାକେଜ କରିଛନ୍ତି, ଯେଉଁଟାକି ଭୁବନେଶ୍ୱରରେ। ଏଇଟା ସବୁ ଜାଗାରେ ହେବା ଉଚିତ। ନେକ୍ସଟ ହେଲା, କେବଳ ଦୁଇଟି ସ୍କୁଲକୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି, ଆଉ ସବୁକୁ ନାକେଜ କରାଯାଇଛି। ନେକ୍ସଟ ଅପଡେଟ୍ ଦେଖନ୍ତୁ କ'ଣ ଅଛି। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଧାରଣା, ଯେଉଁଟାକି ଆମର ଡିଏସସି ତରଫରୁ ଯେଉଁ contract high school teacher recruitment ହେଇଥିଲା, ଯେଉଁ ଆମର IAT, initial appointed ଟିଚରର ରିକ୍ରୁଟମେଣ୍ଟ ବାହାରିଥିଲା, ତ ସେଥିରେ ଯେଉଁ କରପସନ୍ ହେଇଛି, ସେଇ କରପସନ୍ ବିରୋଧରେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରି ଚାଲିଛନ୍ତି। ତ 12 ତାରିଖ ଗୋଟେ ଦୀର୍ଘ ଷ୍ଟ୍ରାଇକ୍ ଥିଲା। ସେ ଷ୍ଟ୍ରାଇକ୍ର ଫଳାଫଳ କ'ଣ ଆସିଛି ନା ଦେଖନ୍ତୁ, ଏଇଟା ବାହାରିଛି ସମ୍ବାଦ ପେପରରେ, ସମାଜ ପେପର ବି ବାହାରିଛି। ପରୀକ୍ଷା ଦୁର୍ନୀତି ପ୍ରତିବାଦରେ ଯେଉଁଟାକି ଗର୍ଜିଲେ ଆଶାୟୀ ଶିକ୍ଷକ, ଯେଉଁଟାକି ତ୍ରୁଟିପୂର୍ଣ୍ଣ ପରୀକ୍ଷା ଯୋଗୁଁ ବହୁ ମେଧାବୀ ଆଶାୟୀ ଶିକ୍ଷକ କୃତକାର୍ଯ୍ୟରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ବାଦ ପଡ଼ିଥିବା ଆଶାୟୀ ମେଧାବୀ କ୍ଷୋଭ ପ୍ରକାଶ କରିବା ସହିତ 4 ତାରିଖ ପାଖରୁ ସେମାନେ ଏକାଠି ହୋଇଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଥରିଟି ନା ଆଲୋଚନା କରୁଛନ୍ତି, କିଛି କରୁନାହାନ୍ତି, ବରଂ ପୋଲିସକୁ ପଠେଇକି କିଛି ପିଲାଙ୍କୁ ଯେଉଁଟାକି ଉଠେଇ ନେଉଛନ୍ତି ଅଲଗା ଜାଗାକୁ, ପୁଣି ଆଣିକି ଛାଡ଼ି ଦେଉଛନ୍ତି। ତ ଯେହେତୁ ଅଳ୍ପ କ୍ୱାଣ୍ଟିଟିର ପିଲା ରହୁଛନ୍ତି, ତ ସେଇଥିପାଇଁ ପୋଲିସ ଏପରି ଆଟେମ୍ପ୍ଟ ନେଇପାରୁଛି। ଯଦି ଏଇ 500 ପିଲା ଜାଗାରେ 5000 ପିଲା, 10,000 ପିଲା ଯିବେ, ପୋଲିସ ଏମିତି କେବେ ବି କରିପାରିବନି, ଦାବି ଶୁଣିବାକୁ ବାଧ୍ୟ ହେବେ। ଯେହେତୁ ପିଲା ସଂଖ୍ୟା କମ୍ ରହୁଛି, 500ରୁ 1000 ରହୁଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ରହୁଛି। ତ ଏତେ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଥରିଟି ଆସିକି ସେ ସପକ୍ଷରେ ଆଲୋଚନା କରିନାହାନ୍ତି। ନେକ୍ସଟ ଅପଡେଟ୍ ବିଷୟରେ ଦେଖନ୍ତୁ, ଯେଉଁଟାକି ସ୍କୁଲ ବନ୍ଦ ପ୍ରତିବାଦରେ ଧାରଣା। ସ୍କୁଲ ଯେଉଁ 2020 ମସିହାରେ ଯେଉଁ ସବୁ ସ୍କୁଲ ବନ୍ଦ ହେଇଥିଲା, ଏଇଟା ଚଣ୍ଡିଖୋଲରେ ଯେଉଁଟାକି ଗୋଟିଏ ସ୍କୁଲରେ 2020 ମସିହାରେ ସେ ସ୍କୁଲକୁ 20 ପିଲା ନାହାନ୍ତି ବୋଲି ବନ୍ଦ କରିଦିଆଗଲା। କିନ୍ତୁ ଆମର RTI ଅନୁସାରେ ଯେଉଁଟାକି 1 କିଲୋମିଟର ଭିତରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ରହିବା ଦରକାର। ଗୋଟେ ପିଲା 1 କିଲୋମିଟରରୁ ଏକ୍ସଟ୍ରା ଯାଇପାରିବ ନାହିଁ, ଯଦ୍ୱାରା କି ଯେଉଁ ଆମର ଆଦିବାସୀ ଅଞ୍ଚଳରେ ରହୁଛନ୍ତି ପିଲାମାନେ, ସେମାନଙ୍କୁ 1 କିଲୋମିଟର ଅଧିକା, ଯେଉଁଟାକି 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର, ଯେଉଁଟାକି ଦୁର୍ଗମ ଅଞ୍ଚଳ, ସେଠିକି ଯିବାକୁ ପଡ଼ୁଛି, ଯଦ୍ୱାରା କି ସେ ପିଲାମାନେ ସଫର ହେଉଛନ୍ତି। ଯାହାର କାରଣ କ'ଣ ହେଉଛି ନା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ଏପଟେ ସ୍କୁଲ ବନ୍ଦ କରିଦିଆଗଲା, ସେପଟେ ପ୍ରାଇମେରୀ ସ୍କୁଲରେ ଟିଚର ନାହାନ୍ତି, ତ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଲା, ଯେଉଁଟାକି ଆମେ ନେକ୍ସଟ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ଦେଖନ୍ତୁ, ଛଅଟି ଶିକ୍ଷକ ପଦ ଖାଲି, କିରାଣୀ ନାହାନ୍ତି, ପିଅନ ନାହାନ୍ତି କି ଜଗୁଆଳି ବି ନାହାନ୍ତି। ଏଇଟା ହେଲା କଟକ ଜଗତପୁରରେ ଛଅଟି ଶିକ୍ଷକ। ଏଇସବୁ କେସ୍ ଗୁଡ଼ିକ ମ୍ୟାକ୍ସିମମ୍ ହେଉଛି କେଉଁଠି ନା ପ୍ରାଇମେରୀ ସ୍କୁଲରେ। ହାଇସ୍କୁଲରେ ଯାହା ହଉ 5T ଅଣ୍ଡରରେ କିଛି ଟିଚର ପୋଷ୍ଟିଂ ଦେଇଦେଲେ, କିନ୍ତୁ ପ୍ରାଇମେରୀ, ଅପର ପ୍ରାଇମେରୀ ଆପଣମାନେ ଜାଣିଥିବେ 2016 ମସିହା ପାଖରୁ ଆଉ ନ୍ୟୁ ରିକ୍ରୁଟମେଣ୍ଟ ନାହିଁ, ଯଦ୍ୱାରା କି ଏମିତି ପ୍ରୋବ୍ଲେମ୍ ଦେଖାଯାଉଛି। ତ କିନ୍ତୁ ଡିଓ ମାନେ ଯାଇକି ପ୍ରତିଶ୍ରୁତି ଦେଉଛନ୍ତି ରିକ୍ରୁଟମେଣ୍ଟ ଦିଆଯିବ। ରିକ୍ରୁଟମେଣ୍ଟ କେଉଁଠୁ ଆସିବ? ଟିଚର ତ ଓଡ଼ିଶା ସାରା ସର୍ଟ ଅଛନ୍ତି, ରିକ୍ରୁଟମେଣ୍ଟ କେଉଁଠୁ ଆସିବ? ଯେତେ ପର୍ଯ୍ୟନ୍ତ ନୂଆ ରିକ୍ରୁଟମେଣ୍ଟ ହେଇନି, ଏଇ ଟାଇପ୍ର ପ୍ରତିବାଦ ରହିବ। ଆଉ ଏଇ ଟାଇପ୍ର ପ୍ରତିବାଦ ହେଲେ ହିଁ ରିକ୍ରୁଟମେଣ୍ଟ ବାହାରିବ। ଯଦି ଗାଁ ଗାଁ, ପ୍ରତି ଗାଁରେ ଯୋଉଠି ଯୋଉଠି ସର୍ଟ ଅଛି, ସେମିତି ହେଲେ ହିଁ ରିକ୍ରୁଟମେଣ୍ଟ ବାହାରିବ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ସେମିତି ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ, 2 ଦିନ ହେବ। ଏଇଟା ହେଲା ଆନ୍ଦପୁରରେ, ଶିକ୍ଷକ ନାହାନ୍ତି ବୋଲି। ଏଠି ଅଛନ୍ତି କେତେ ନା 230 ଜଣ ପିଲା ଛାତ୍ରଛାତ୍ରୀ ଅଛନ୍ତି, ବୁଝିଲା? ଯେଉଁଟାକି ଅଛି ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ସବୁବେଳେ କହିଥିଲି କି ପ୍ରାଇମେରୀ ସ୍କୁଲରେ ହିଁ ଏଇ ପ୍ରୋବ୍ଲେମ୍ ବେଶୀ ଏବେ ଦେଖାଯାଉଛି, ଯେଉଁଟାକି 230 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଏଠାରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଦେଖନ୍ତୁ, 230 ଜଣ, 30 ଜଣ ଜଣେ ଟିଚର ରହିବା କଥା, କିନ୍ତୁ ଏଠି 230 ଜଣରେ ମାତ୍ର 2 ଜଣ ଟିଚର। ଏଠି କ'ଣ ପାଠ ପଢ଼ାଯିବ? ତ ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ଦାବିରେ 2 ଦିନ ହେଲା ସ୍କୁଲରେ ତାଲା। ଏଇଟା ଅଛି ଘଟଗାଁରେ। ଏଠି ବି ସେମିତି କେସ୍ ରହିଛି। 60ରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁଟାକି ଜଣେ ଟିଚର। ଜଣେ ଟିଚରରେ କେମିତି କାର୍ଯ୍ୟ ଚାଲିବ? ଜଣେ ଟିଚର ଯଦି ବର୍ତ୍ତମାନ ଗୋଟେ ବ୍ଲକ ଅଫିସରେ ଚାଲିଲା କୌଣସି କାମ, ବିଇଓ ଅଫିସରେ ଡାକିଲେ, ତ ସିଏ ପଳେଇଲା, ସ୍କୁଲ ସେଦିନ କ'ଣ ହେଲା ନା ସ୍କୁଲ ସେଦିନ ଛୁଟି, ହୋଲିଡେ ହେଇଗଲା, ବୁଝିହେଲା? ତ ଏମିତି କେମିତି ଶିକ୍ଷା ବ୍ୟବସ୍ଥା ଚାଲିବ? ଏପଟେ ପ୍ରାଇଭେଟ ସ୍କୁଲ ଖୋଲାଯାଉଛି, ଏପଟେ ଟିଚର ସର୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ କରିଦିଆଯାଉଛି। ପିଲା ଯାଇକି କୋଉଠି ରହିବେ ନା ପ୍ରାଇଭେଟ ସ୍କୁଲରେ ରହିବେ। ତ ଯେଉଁ ଗାଁରେ ଅଛନ୍ତି, ସବୁ ପିଲା ତ ଯାଇକି ପ୍ରାଇଭେଟ ସ୍କୁଲରେ ପଢ଼ିପାରିବେନି। ତ ଗାଁ ଲୋକ ନିହାତି ଏମିତି ଷ୍ଟେପ୍ ନେବା ଦରକାର। ଯେଉଁ ଗାଁରେ ଏମିତି ଷ୍ଟେପ୍ ନେଉଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ଅଧାରୁ ପାଠ ଛାଡ଼ିଛନ୍ତି 1.4 ଲକ୍ଷ। ଆପଣ ସ୍କୁଲ ବନ୍ଦ କରିଦେଲେ, ସ୍କୁଲ ବନ୍ଦ କରିଦେଲେ ଯାଇକି ପିଲା ଦୁରିଆ ସ୍କୁଲ 5 କିଲୋମିଟର, ତ ସେ ଯାଇକି 5 କିଲୋମିଟର କ'ଣ ପାଇଁ ପଢ଼ିବ? ତ 5 କିଲୋମିଟର ଯିବା ତା ପାଇଁ ପ୍ରୋବ୍ଲେମ୍ ହେଲା, ତ ସିଏ କ'ଣ କଲା ନା ବାହାରକୁ ପଳେଇଲା, ଯେଉଁଟାକି ମ୍ୟାକ୍ସିମମ୍ ହେଇଛି 16ରୁ 18 ବର୍ଷରେ 65,000 ପିଲା ଅଛନ୍ତି, ଆହୁରି ବି ବାକି ପିଲା ସବୁ ରହିଛନ୍ତି। କଳାହାଣ୍ଡି, କୋରାପୁଟରେ ମ୍ୟାକ୍ସିମମ୍ ଏମିତି ପାଠପଢ଼ା ଛାଡ଼ିଛନ୍ତି। ତ ଏଥିପ୍ରତି ନିହାତି ପ୍ରଶାସନ ସଚେତନ ହେବା ଦରକାର, ନହେଲେ ଆଗକୁ ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍ ବହୁତ ତଳକୁ ଚାଲିଯିବ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି SC/ST development ବା SC/ST department, SC/ST ଡିପାର୍ଟମେଣ୍ଟର ଜଏନିଂ ଲେଟର ଆସିଛି, ଯେଉଁଟାକି ଆମର ଆଶ୍ରମ ସ୍କୁଲରେ ଆମର ସବୁ ଯେଉଁ ଜଏନିଂ ଲେଟର ଆସିଛି, କେଉଁଠି ଆସିଛି ନା ଦେଖନ୍ତୁ, ଏଇଟା ଅଛି ଆମର ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସ, ଯେଉଁଟାକି ସୁବର୍ଣ୍ଣପୁର SC/ST development department ସେକ୍ସନର। ତ ଏଇମାନଙ୍କୁ ଯେଉଁଟାକି ଜଏନିଂ ଲେଟର କଣ୍ଟାକ୍ଟ କରିବା ପାଇଁ ଡକାଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ 2018ରେ ୟାର ରିକ୍ରୁଟମେଣ୍ଟ ବାହାରିଥିଲା, 2020ରେ ୟାର ଭେରିଫିକେସନ୍ ହେଇଥିଲା, 2022ରେ ତାର ବାହାରିଲା ଯେଉଁଟାକି ମେରିଟ୍ ଲିଷ୍ଟ। ଦେଖନ୍ତୁ, 2020ର ରିକ୍ରୁଟମେଣ୍ଟ, 22ରେ ଭେରିଫିକେସନ୍, ଯେଉଁଟା ପୁଣି ଏଠି ମାର୍କ ଏଣ୍ଟ୍ରାନ୍ସ ବି ନୁହଁ, ଏଟା ମାର୍କ ବେସିସ୍ ଥିଲା, ବୁଝିଲା? ତ ଏଣ୍ଟ୍ରାନ୍ସ ହେଲେ ତ ତାହେଲେ ଏମାନେ 5 ବର୍ଷ ହିଁ ଲଗେଇଦେବେ। 18ରେ ବାହାରିଲା, 22ରେ, 20ରେ ଭେରିଫିକେସନ୍ କଲେ, 22ରେ ଜଏନିଂ ଲେଟର ଦେଉଛନ୍ତି, ବୁଝିଲା? ତ ଏଇଟା ଏଇ ବର୍ଷର ନୁହଁ, ଏଇ ଯେଉଁ ବାହାରିଥିଲା ଆମର 2021 ଲାଷ୍ଟ, 2022 ଫାଷ୍ଟରେ ଯେଉଁ ବାହାରିଥିଲା, ଏଇଟା ନୁହଁ। ଏଇଟା ଆମର ଯେଉଁଟା ବାହାରିଛି, ସେଗୁଡ଼ା ସବୁ ଏଣ୍ଟ୍ରାନ୍ସ ହେବ, ବୁଝିଲା? ତ ତାର ଏକ୍ଜାମ୍ କେବେ ହେବ ବର୍ତ୍ତମାନ ସୁଦ୍ଧା କିଛି ଜଣା ନାହିଁ। ଆପଣମାନେ ଏଇଠୁ ଜାଣିପାରୁଥିବେ, 2020ରେ ବାହାରିଥିଲା, ସରି, 18ରେ ବାହାରିଥିଲା, 2020ର ଭେରିଫିକେସନ୍ ହେଲା, 2022ର ଜଏନିଂ ପାଇଁ ଆସିଲା, ବୁଝିଲା? ତ ତିନିଟି ବାହାରିଥିଲା, ଯେଉଁଟାକି ଆଇସିଟି ଆଇସି, ଯେଉଁଟାକି ଆଇସିସିଟିରେ ବାହାରିଥିଲା, ଆଉ ବାହାରିଥିଲା ଯେଉଁଟାକି ଆମର ଚାରିଟି ପୋଷ୍ଟ, ଯେଉଁଟାକି BSc B.Ed, BA ବିଏଡ଼୍ର ବାହାରିଥିଲା। ତ ତାର ଜଏନିଂ ଲେଟର୍ ଆସିଛି। ତ ଏତିକି ଥିଲା ଆଜିର ଅପଡେଟ୍। ତ ଏଇଟାକୁ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି କି ଏଇଥରର ଆସିଗଲା କି, ଏଇଥର ଏକ୍ଜାମ୍ ହେଇନି, କେମିତି ଆସିଗଲା, ତ ଏକ୍ଜାମ୍ ହେଇଗଲା କି, ଏମିତି ଡାଉଟ୍ ରହୁଛନ୍ତି। ଏଇଟା ନୁହଁ, ଏଇଟା ହେଲା ଆମର 2018, ବୁଝିଲା? ତ ଏଥିପ୍ରତି ୱରିଡ୍ ହୁଅନ୍ତୁ ନାହିଁ। ତ ଆଜିର ଏତିକି ଅପଡେଟ୍ ରହିଛି। ଭାବୁଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବଂ ଆଜିଠୁ ଯେଉଁଟାକି ରେଗୁଲାର କ୍ଲାସ୍ ଅଲରେଡ଼ି 2 ଦିନ ହେବ ଷ୍ଟାର୍ଟିଂ ହେଇସାରିଛି। ତ ଆଜି କ୍ଲାସ୍ ଯେଉଁଟାକି ମୋର କ୍ଲାସ୍ ଅଛି, ଆଜି ଇଭିନିଂରେ ଆପଣମାନଙ୍କର କ୍ଲାସ୍ ରହିବ, ଯେଉଁଟାକି କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଟେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କେତେବେଳେ କେଉଁ କ୍ଲାସ୍ ହେବ, କେଉଁ ଟାଇମ୍ରେ ହେବ, ସେଇଟା ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ରହୁଛି, ପୁଣି ଦେଖା ହେବ ଇଭିନିଂରେ। ଧନ୍ୟବାଦ।